ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଆମେ ଘରକୁ ବାହାରିଛୁ ଏବେ ଯିବା ପାଇଁ। ସକାଳେ ଏବେ 8ଟା ହେଇଛି। 8ଟାରେ ଆମେ ଏବେ ପୁରା ବାହାରି ସାରିଲୁଣି, ପୁରା ରେଡ଼ି ଯିବା ପାଇଁ। ଚାଲନ୍ତୁ, ଏଠୁ ଯାଇକି ପୁଣି ସନ୍ତୋଷୀ ମାଙ୍କ ମନ୍ଦିରକୁ ଯିବାକୁ ପଡ଼ିବ, କାରଣ ସେଠି ପୂଜା କରିକି ଭୋଗରାଗ ଖାଇଲେ ଯାଇକି ଆମ ଉପାସ ହେବ, ନହେଲେ ନାହିଁ। ଏଠୁ ଆମେ ମୁଣ୍ଡ ସଫା କରୁଛୁ, କିନ୍ତୁ ଚା ବି ପିଇନୁ। ସେଠି ପୂଜା କରିସାରିଲା ପରେ ଯାଇକି ଚା ପିଇବୁ। ଏଠି ସମସ୍ତେ ନାନୀ ହେରିକା ବାହାରି ସାରିଲେଣି, ମୁଁ ବି ବାହାରିକି ରେଡ଼ି। ଅଟୋ ଆସିଲେ ଆମେ ଯିବୁ। ପଡ଼ିବୁ ମାମା। ଫାଇନାଲି ଆମେ ଏବେ ଅଲରେଡ଼ି ବାହାରିକି ଆସିସାରିଲୁଣି। ଏବେ ଯାଉଛୁ ଆମ ରାସ୍ତାରେ। ରାସ୍ତା ଟିକେ ଖରାପ ଅଛି ତ, ସେଥିପାଇଁ ଗାଡ଼ି ଆସିଲାନି, ଚାଲିକି ଯିବାକୁ ପଡ଼ୁଛି। ଏଇ ତ ମୋ ସାଙ୍ଗରେ ମୋ ଭଉଣୀ ଗୋଟେ ଯାଉଛି। ହସୁଛୁ କ'ଣ? ଇଏ ସବୁ ଟିଉସନ୍ ଯାଇଥିଲେ, ସବୁ ଯାଉଛନ୍ତି।
ଏଇଟା ଗୋଟେ ବମ୍ବେ ପାକିସ୍ତାନ ମାରୁଆ।
ଖୁସି ଯାଉଛି।
ଏଇଟା ଗୋଟେ ପିଙ୍କି।
ଅନାତି ଟିକେ ଅନଉନା। ଆମେ ଏବେ ବାହାରି ଯାଉଛୁ।
ଲକ୍ଷେ ଟଙ୍କା ଅଛି, ସେ 6,500 ଟଙ୍କା ନେବି, ହଁ।
ସେ ଧରିକି ବୁଲୁଥିଲା ସେ ଗାଡି।
ଏଇ ତ ଭାଇ ମୋ ଛୁଆ ମା।
ହେଲେ ଏଇଠି ଅଛନ୍ତି କାଇଁ?
ହେଲା, ଗାଡି ସେଇଠି ଭରତ।
ସେଇଠି ଘର ଆସିନି, ଆମେ ତ ଏଇଠି ବସିକି
ସେଇ ଏଇ କଷ୍ଟ ଗଲାନି ଆମର ଏଇ ବର୍ଷ। ଆମେ 10
ହଁ, ହରିଆଟ ମନ୍ଦିର ସେଟା। ଏଇଠି ଗୋଟେ ଲକ୍ଷ୍ମୀ ଠାକୁର ବସିଛନ୍ତି, ଦେଖନ୍ତୁ, ମା ଗଜଲକ୍ଷ୍ମୀ। କଇଁଆଗୋଲା ନଦୀ। ଏଇଠି ଫଟୋ ଉଠେଇବୁ, ବଢ଼ିଆ ଲାଗେ। ଆସି ପହଞ୍ଚିଗଲୁ। ହଁ, ଦେଖିବା ମୁଁ କ'ଣ ପାର୍ସଲ ଅର୍ଡ଼ର କରିଥିଲି।
କେତେ 2 କେଜି?
2 କେଜି ଉଜାଲା ୟଙ୍ଗ ଫ୍ରେଶ୍ ଅର୍ଡ଼ର କରିଥିଲି, 2 କେଜି। କହିଛି ଆପଣମାନଙ୍କୁ, ମୁଁ ଆଜି ଘରକୁ ପଳେଇ ଆସିଛି, ମାନେ ମୋ ଶ୍ୱଶୁର ଘରକୁ ମୁଁ ପଳେଇ ଆସିଲି। ବାପ ଘରକୁ ଯାଇଥିଲି, ବାପ ଘରୁ ଶ୍ୱଶୁର ଘରକୁ ପଳେଇ ଆସିଛି। ଆଉ ଆଜି ତ ହେଉଛି ସନ୍ତୋଷୀ ମାଙ୍କ ଉପାସ। ମନ୍ଦିର ଯାଇକି ପୂଜାପୂଜି ସାରିକି ସବୁ ଆସିଲା ପରେ ମୁଁ ଭିଡ଼ିଓ ଆଉ କରିପାରିଲିନି। ସନ୍ତୋଷୀ ମା, ମୁଁ ପୁରା ଏତେ ବ୍ୟସ୍ତ ଥିଲି, ମାନେ ମାଆଙ୍କ ଭିଡ଼ିଓ ଟିକେ କରିପାରିଲିନି, କାରଣ ଝିଅ ଖାଇନଥିଲା ନା, ସେଥିପାଇଁ କେମିତି ତରତରରେ ଆସିକି ଝିଅକୁ ଆସିକି ଖୋଇଦେଲି। ବହୁତ ଟାଇମ୍ ହେଇଯାଇଥିଲା। ସନ୍ତୋଷୀ ମାଙ୍କ ଉପାସ ପାଦୁଆ ପାଇକି ଚା ଫା ପିଇକି ଏବେ ହେଇ ଝିଅ ଶୋଇଛି, ବସିଛି। ଆଉ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ଭିଡ଼ିଓରେ ଦେଖାଉଛି। ରୋଷେଇ କ'ଣ ହେଉଛି ମୁଁ ଯାଇନି, ଯାଇକି ଦେଖେଇବି ଆପଣମାନଙ୍କୁ। ଆଉ ମୋର ଟିକେ କାମ ଅଛି, ଆସିକି ବେଡ଼ସିଟ୍ ଫେଡ଼ସିଟ୍ ଲୁଗାପଟା ସବୁ ଧୁଆ ଧୁଇ କରିବାକୁ ପଡ଼ିଲା ନା, ସେଥିପାଇଁ। ଆଉ ଚାଲନ୍ତୁ, ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ରୁଟି, ଆଳୁ ତରକାରୀ, ପୋଟଳ ଭଜା, ବାଇଗଣ ଭଜା, କଞ୍ଚା ଲଙ୍କା ଦଳା ହେଉଛି, ତରକାରୀ ପଡ଼ିବ। ଆଉ ତ ଆମ ଏପଟେ କେତେ ଜୋର ବର୍ଷା ହେଉଛି। ଦ୍ୱିପହର ହବ ମାନେ ବର୍ଷା ଷ୍ଟାର୍ଟ ହେଇଯିବ। ଆମର ସେ ନଡ଼ିଆ ଗଛକୁ ଘଡ଼ଘଡ଼ି ମାରିଥିଲା। କେତେ ଜୋର ଘଡ଼ଘଡ଼ି ମାରିକି ଆମ ନଡ଼ିଆ ଗଛକୁ ବଙ୍କା କରିଦେଇଛି ଦେଖନ୍ତୁ। ଆମେ ଯେଉଁଦିନ ଗନୁ, 2 ଦିନ ତଳରେ ଏତେ ଜୋର ବର୍ଷା, ଘଡ଼ଘଡ଼ି, ବିଜୁଳି ମାରିଛି ଯେ ବିଶ୍ୱାସ କରିବନି, ଆମ ଫ୍ୟାନ୍, ଆମ ଲାଇଟ୍ କିଛି ଜଳୁନି, ମାନେ ପୋଡ଼ି ଦେଇଛି ସବୁ। ଆଜି ବି ବର୍ଷା, ଘଡ଼ଘଡ଼ି, ବିଜୁଳି ମାରୁଛି ଦେଖନ୍ତୁ। ତିନି ଚାରି ଜଣଙ୍କର ଫ୍ୟାନ୍ ଲାଇଟ୍ ପୋଡ଼ିଯାଇଛି। ଖାଲି ମୁଁ ଆଜି ଯେମିତି ଆସିନି, ମୁଁ ଆଜି ଚାଲୁ କଲାବେଳକୁ ଦେଖିଲା ମୋ ଫ୍ୟାନ୍, ମୋ ଲାଇଟ୍ ସବୁ ଠିକ୍ଠାକ୍ ଅଛି। ଆଜି ପୁଣି ବନ୍ଦ କରିଦେଲି। ପଡ଼ିଗଲାଣି, ସନ୍ଧ୍ୟା ଟାଇମ୍ ହେଇଯାଇଛି, ସନ୍ଧ୍ୟା ପଡ଼ିକି ସାରିଲାଣି। ଚାଲନ୍ତୁ, ଆଗକୁ କ'ଣ ହେଇଛି ଦେଖିବା, ଟିକେ ଜୁହାର ହେଇ ପଡ଼ିବା। ସାରା ଯାହା ଯାହା କରିଥିଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଛି। ଆଉ ଏବେ ତ ଆମର ସଞ୍ଜ ପଡ଼ିଯାଇଛି। ଆଉ ସଞ୍ଜ ପଡ଼ି ସାରିଲା ପରେ ମୁଁ ଏଇଠି ଝିଅକୁ ବିସ୍କୁଟ୍ ଦେଇଛି, ସେ ଖାଇବ, ଖାଇସାରିକି ପାଠ ପଢ଼ିବ। ପଢ଼ି ସାରିଲାଣି ପାଠ, ଆଉ ଟିକେ 1 2 ଡାକିବ, ଟିକେ କମ୍ପ୍ଲିଟ୍ କରିବାକୁ ପଡ଼ିବ ପାଠ, ସେ ଡାକୁଛି। ଆଉ ମୁଁ ତ ତାଙ୍କୁ ଭିଡ଼ିଓରେ ଆଣିପାରୁନି, କାରଣ ଭିଡ଼ିଓରେ ଆଣିଲା ବେଳକୁ ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ମୋର ବନ୍ଦ କରିଦେବ ମୋ ଚ୍ୟାନେଲ୍କୁ କହୁଛି। ସେଥିପାଇଁ ମୋ ଝିଅକୁ ଆଉ ମୋ ଭିଡ଼ିଓରେ ଆଣୁନାହିଁ। ଆପଣମାନେ ଦେଖିଥିବେ, ଝିଅ ଭିଡ଼ିଓରେ ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଭିଡ଼ିଓ କରୁଥିଲି, ସେ ସେତେବେଳେ ଅ ଆ ମଡ଼ଉଥିଲା। ଆଉ ସିଏ ଏବେ ଅ ଆ ମଡ଼େଇକି, ମାନେ ସିଏ ଏବେ ରୁ ରୁ ମଡ଼ଉଛି, ରୁ ରୁ ଶିଖିଗଲାଣି। ଏ ଐ ତାକୁ ଦେଇଛି ମଡ଼େଇବା ପାଇଁ। ଆଉ ସେ ଟିକେ ପାଠ ମାନେ ଜଲ୍ଦି ଜଲ୍ଦି ଧରୁଛି। ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ, କାରଣ ଟାଇମ୍ ଦେଲେ ସେ ଭଲ ପାଠ ପଢ଼ିବ। ଆଉ ଚେଷ୍ଟା କରୁଛି ତାକୁ ଛାଡ଼। ଆଉ ଆମର ତ ରାତିରେ ଆଜି ମାନେ ଛତୁ ତରକାରୀ ଆଉ ରୁଟି ହେଇଛି ଖାଇବା ପାଇଁ। ଆଉ ମୁଁ ତ ଏବେ ଚା ପିଇ ସାରିଲିଣି ଅଲରେଡ଼ି। ଚା ଟିକେ କରିକି, ମୁଣ୍ଡ ବିନ୍ଧୁଥିଲା ଟିକେ, ଚା ନିକାର ଚା ଟିକେ କରିକି ଭଲସେ ବନେଇକି ପିଇ ସାରିଲିଣି। ଆଉ ମୁଁ ତ ଭିଡ଼ିଓ ଯାହା ଯାହା କରିଛି ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, good night, I love you.